ଗଜାନନଙ୍କ ପୂଜା ପାଇଁ ଉତ୍ସବମୁଖର ହୋଇଉଠିଥିଲା ବାଲେଶ୍ୱର ସହର। ସେପ୍ଟେମ୍ବର 2 ତାରିଖ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦାତା ଗଣେଶଙ୍କ ପୂଜା ଆରମ୍ଭ ହୋଇଥିଲା। ଆଜି କେତେକ ସ୍ଥାନରେ ବାବା ଗଣେଶଙ୍କର ବିସର୍ଜନ ହୋଇଯାଇଛି। ଏଥିପାଇଁ ବାଲେଶ୍ୱର କନଭେଣ୍ଟ ସ୍କୁଲରେ ହୋଇଥିବା 30ରୁ ଉର୍ଦ୍ଧ୍ୱ ମେଢ଼କୁ ଆଜି ଭସାଣ କରାଯାଇଛି। ଏହି ଭସାଣିକୁ ଶାନ୍ତିଶୃଙ୍ଖଳା ସହ ହେବା ପାଇଁ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଜନସାଧାରଣ ଏହାକୁ ବେଶ୍ ଉପଭୋଗ କରିଛନ୍ତି।